ମହାକାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ଭିଡ଼। ତୀର୍ଥ ସ୍ନାନ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ହବିଷ୍ୟାଳି ପାଳନ କରିଛନ୍ତି କାର୍ତ୍ତିକ ବ୍ରତ। ସେପଟେ ପୁରୀ ସହରର ଚାରୋଟି ଜାଗାରେ କରାଯାଇଛି ହବିଷ୍ୟାଳି ଆଶ୍ରୟସ୍ଥଳ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ହବିଷ୍ୟାଳି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିଛନ୍ତି ରାଇ ଦାମୋଦର ପୂଜା। ଏହାପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ତା ସହିତ ମହାପ୍ରସାଦ ଏବଂ ହବିଷ୍ୟାନ୍ନ ଖାଇଛନ୍ତି। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ତୁଳସୀ ପୂଜା କଲୁ, ଆଉ ଆଗ ଇଏ କଲୁ, ମନ୍ତ୍ର ନେଲୁ, ଆଗ ଇଏ କରିକି ସବୁ ଲୁଗାପଟା ମନ୍ତ୍ରେଇକି ସବୁ ଆଜି ସବୁ ଇଏ କରିକି କଲୁ। ହଁ, ବ୍ରତ ଆରମ୍ଭ ହେଲା, କାର୍ତ୍ତିକ ବ୍ରତ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ବସ୍ ମଧ୍ୟ ପଠେଇଛନ୍ତି, ଭଲ ସୁବିଧା ହେଇଛି।
ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ କରିବେ ଏବଂ ଜପ କରିବେ। ତତ୍ ସହିତ ଯିଏ ହେଉଛନ୍ତି ଏଠି ଦହି ମଧ୍ୟ ହାଣ୍ଡିଟିଏ ଧରିକି ମଧ୍ୟ ସେଇ କୃଷ୍ଣଙ୍କର ଯେଉଁ ଲୀଳାକୁ ମଧ୍ୟ ଦର୍ଶନ କରାନ୍ତି। କଉଡ଼ି ଖେଳ ହୁଏ।
କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ଶୃଙ୍ଖଳା 2ଟାରେ ଦ୍ୱାର ଫିଟା ସହ ମଙ୍ଗଳ ଆରତୀ ହୋଇଛି। ଏହାପରେ ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି କରାଯାଇଛି। ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି।
ବହୁତ ଆଦର ସ୍ନେହରେ ଏଠି ଆମେ ରହିଛୁ। ସମସ୍ତଙ୍କର ଆମ ପାଇଁ ସହାନୁଭୂତି ବଢ଼ିଆ। ଆମକୁ ମାନୁଛନ୍ତି, ଆମକୁ ଭକ୍ତି କରୁଛନ୍ତି, ଆମକୁ ଭଲରେ ରଖିଛନ୍ତି, ଆମକୁ ଗାଡ଼ିରେ ନେଇ ମା ବାବାଙ୍କୁ ଦର୍ଶନ କରିକି ଆଣୁଛନ୍ତି। ତାଙ୍କ ଋଣ ଆମେ ଜନ୍ମ ଜନ୍ମ ସୁଝିପାରିବୁନୁ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହାପ୍ରଭୁ ନୀଳ ତନୁ ଚକାଡୋଳା, ମହାଦଧି କୂଳେ କଳ୍ପବଟ ମୂଳେ ଲଗାଇଛ କେତେ ନୀଳା।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳିଙ୍କ ରହଣୀ ସ୍ଥଳରେ ମଧ୍ୟ ବେଶ୍ ଭିଡ଼ ଜମିଛି। ପୁରୀରେ ଚାରିଟି ଜାଗାରେ 3000 ହବିଷ୍ୟାଳିଙ୍କ ରହଣୀ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ 2500 ହବିଷ୍ୟାଳି ରହିସାରିଲେଣି। ଏସବୁ ଶିବିରରେ ମାଗଣା ଖାଇବା ବ୍ୟବସ୍ଥା ସହ ସବୁ ସୁବିଧା ଯୋଗାଇ ଦିଆଯାଇଛି।
ସମସ୍ତଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ସମସ୍ତେ ଆସିକିରି ଆଜି ଦିନ ଭିତରେ ସମସ୍ତେ ଏଠି ଆରାମସେ ସେଟଲ୍ କରିଯିବେ। ଆଜିଠୁ ଆପଣଙ୍କର ସେମାନେ ବି ଯାଇ ଲୋକ ବୁଡ଼ ପକାଇ ଦର୍ଶନ କଲେଣି। ହଁ, ଅନବରତ ଭାବରେ ଆମର ସବୁ ପାଖାପାଖି 100 ଷ୍ଟାଫ୍ ଭଲେଣ୍ଟିୟର୍ସ ସମସ୍ତେ ତାଙ୍କ ସେବାରେ ନିୟୋଜିତ ଅଛନ୍ତି। ଭଲ ଭାବରେ ଚାଲିଛି।
ସନ୍ଧ୍ୟାବେଳେ ହବିଷ୍ୟାଳିମାନେ ସମବେତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜାଳୁଛନ୍ତି ଆକାଶ ଦୀପ। ଏହାସହ ରହଣୀ ସ୍ଥଳରେ ପୁରାଣ ପାଠ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।